ତୋତେ ଶଳା ଜମା ଛାଡ଼ିବିନି।
କହୁଛି, କହୁଛି, କହୁଛି ଲୋ ବୋଉଲୋ, ମାରି ପକେଇଲା ଲୋ।
ମାରିଲେ ଆହୁରି ମାରିବି।
ଏ ଡେଲିଭରି ପେସେଣ୍ଟଟାକୁ ମାରି ପକେଇଲା, ଡେଲିଭରି ପେସେଣ୍ଟ।
ପୁରା ପୁରା ଆହୁରି ଡେଲିଭରି ହବ।
କହୁଛି।
ହଁ।
କହୁଛି, ଏ ମାରିଲା, ମାରିଲା, କହୁଛି, କହୁଛି।
କହୁନୁ।
ଯାଇଥିଲି ତାରି।
ଯାଇଥିଲୁ ନା? ହଁ, ଠିକ କାମ କରୁଛୁ ଆଉ। ଏ ଶଳା, ଦିନରେ କଣ ମେଡିସିନ ଆଣିବୁ, ତୁ ପୁରା ରାତିରେ ଯାଇ ମେଡିସିନ ଆଣୁଛୁ ଆଉ।
ଭୁଲ ହେଇଗଲା, ଭୁଲ ହେଇଗଲା।
ଆଉ ଜମା ଯିବୁନି।
ତମେ ଦି ଜଣ ଘର ଭିତରକୁ ଯାଅ ରେ। ମୁଁ ଯାଉଛି ମୋ ମୀରା ଘର ଆଡ଼େ ବୁଲି ଆସିବି। ଆଜିକୁ 6 ଦିନ ହେଇଗଲା ମୋ ମା ଦେଖିବା ନେଉଛି, ଆଉ ମୋ ମନଟା ଜମା ଭଲ ଲାଗୁନି। ମୁଁ ଯାଉଛି ମୀରା ଘର ଆଡ଼େ ଟିକେ ବୁଲି ଆସିବି। ଏ ମିଥୁନ, ଏ ମିଥୁନ!
କଣ ହେଲା?
ମୋ ଝିଅ। ଆରେ ମା, ଆରେ ମା, କଣ ହେଇଛି ରେ? କଣ ପାଇଁ ତୁ କାନ୍ଦୁଛୁ? କଣ ହେଇଛି ତୋର?
କଣ ହେଇଛି ଦିଦି? ତମର କଣ ହେଇଛି?
ଆରେ ମା, କହ, ତୋର କଣ ହେଇଛି?
ବାପା, ସେ ବାପ ପୁଅ ଦିଟା ମତେ ମାଡ଼ ମାରି ଘର ବାହାର କରିଦେଇଛନ୍ତି।
ସେ ବାପ ପୁଅ ଦିଟା ତମକୁ ଘରୁ ବାହାର କରିଦେଇଛନ୍ତି? ସେ ବାପ ପୁଅ ଦିଟାକୁ ଜମା ଛାଡ଼ିବିନି, କାଟି କାଟି ପିସ୍ ପିସ୍ କରିବି।
ବାପା, ବହୁ ସ୍ୱପ୍ନ ନେଇ ଶାଶୁ ଘରକୁ ଯାଇଥିଲି, ହେଲେ ମୋ ସ୍ୱପ୍ନ ଝାଡ଼ି ପୋଡ଼ି ପାଉଁଶ ହେଇଗଲା ବାପା। ମୋର ସେଇ ରାକ୍ଷସ ସ୍ୱାମୀଟା ମୋ ଜୀବନକୁ ନର୍କକୁ ପଠେଇଦେଲା।
ଆରେ ମା, ଏସବୁ ଆମ ବାପା ଝିଅର କର୍ମ ଫଳରେ ମା।
ବାପା।
ଆଉ ସେଇଦିନ ଏ କୋର୍ଟରେ ଓକିଲ ଆଗରେ ମିଛ କହିଲୁ, ଏ ହଉଛି ଆମ କର୍ମ ଫଳରେ ମା। ସେ ରାକ୍ଷସ ସ୍ୱାମୀଟାକୁ ସମର୍ଥନ କଲୁ, ଏ ହଉଛି ତାରି କର୍ମ ଫଳରେ ମା। ଆଉ ସବୁ ଜାଣି ଶୁଣି ମୋ ପାଟିଟାକୁ ଚୁପ୍ ରଖିଲି, ଏ ହଉଛି।